ପିଲାମାନେ, ରେଖା ଓ କୋଣ ମାନେ ଲାଇନ୍ସ ଆଣ୍ଡ ଆଙ୍ଗେଲ୍ସ ର ଏହି ଭିଡିଓରେ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡିଓରେ ଆମେ ସମାନ୍ତର ରେଖା ଓ ତେର୍ଛା ରେଖାର କିଛି ଗୁଣଧର୍ମ ଉପରେ ଚର୍ଚ୍ଚା କରିଲେ। ଆଜି ଆମେ ଏହା ସମ୍ବନ୍ଧିତ କିଛି ପ୍ରମେୟକୁ ଦେଖିବା। ଯଦି ଏକ ତେର୍ଛା ରେଖା ଦୁଇ ସମାନ୍ତର ରେଖାକୁ ପ୍ରତିଚ୍ଛେଦ କରେ, ତେବେ ତେର୍ଛା ରେଖାର ଏକ ଅନ୍ତଃକୋଣ ପ୍ରତ୍ୟେକ ଯୁଗ୍ମ ସମପୂରକ ଅଟେ। ସାଙ୍ଗମାନେ, ଆମକୁ ଦିଆଯାଇଛି କି ଏହି ଦୁଇ ରେଖା MN ଓ PQ ସମାନ୍ତର ଅଟେ ଏବଂ ଆମକୁ ପ୍ରମାଣ କରିବାର ଅଛି କି ତେର୍ଛା ରେଖାର ଗୋଟିଏ ପଟେ ତିଆରି ଅନ୍ତଃକୋଣର ପ୍ରତ୍ୟେକ ଯୁଗ୍ମ ସମପୂରକ ହୁଏ, ମାନେ କୋଣ MCD ଓ କୋଣ PDC ର ଯୋଗ 180 ଡିଗ୍ରୀ ହେବ ଏବଂ କୋଣ NCD ଓ କୋଣ QDC ର ଯୋଗ ମଧ୍ୟ 180 ଡିଗ୍ରୀ ହେବ। ଏଠାରେ କୋଣ MCD ଓ କୋଣ PDB ସଙ୍ଗତ କୋଣ ଅଟେ, ତେଣୁ ଏହା ସମାନ ଅଟେ। କୋଣ PDC ଓ କୋଣ PDB ରେଖାର ଯୁଗ୍ମ ତିଆରି ହୁଏ, ତେଣୁ ଏହାର ଯୋଗଫଳ 180 ଡିଗ୍ରୀ ହେବ। ଏହାକୁ ଧ୍ୟାନ ଦେଇ ଦେଖ। ଏଠାରେ କୋଣ PDB ଓ କୋଣ MCD ସମାନ ଅଟେ, ତେଣୁ ଏଠାରେ କୋଣ PDB ସ୍ଥାନରେ ଆମେ MCDB ଲେଖିପାରିବା। ଏହି ପ୍ରକାର ଆମେ କୋଣ NCD ଓ କୋଣ QCD କୁ ସମପୂରକ କୋଣ ପ୍ରମାଣ କରିପାରିବା। ସାଙ୍ଗମାନେ, ଏଠାରେ ଭିଡିଓକୁ ପଜ୍ କରି ତୁମେ ନିଜେ ଏହାକୁ ପ୍ରମାଣ କରିବାକୁ ଚେଷ୍ଟା କରିପାରିବ। ଆଗକୁ ଯିବା। ଆମେ ଆଗାମୀ ପ୍ରଶ୍ନରେ ଏହି ପ୍ରମେୟର ବିଲୋମକୁ ପ୍ରମାଣ କରିବା। ଯଦି କୌଣସି ତେର୍ଛା ରେଖା ଦୁଇ ରେଖାକୁ ଏହି ପ୍ରକାର ପ୍ରତିଚ୍ଛେଦ କରେ, ତେବେ ତେର୍ଛା ରେଖାର ଗୋଟିଏ ପଟରେ ଅନ୍ତଃକୋଣର ଏକ ଯୁଗ୍ମ ସମପୂରକ ହୁଏ, ତ ଦୁଇ ରେଖା ପରସ୍ପର ସମାନ ହେବ। ଚାଲ ଆମେ ଏହି ପ୍ରକାର ଆକୃତି ତିଆରି କରିବା। ଏଥିରେ ତେର୍ଛା ରେଖା AB ଦୁଇ ରେଖା SP ଓ RT କୁ C ଓ D ବିନ୍ଦୁ ଉପରେ ଏହି ପ୍ରକାର ପ୍ରତିଚ୍ଛେଦ କରେ କି ଏହାର ଦୁଇ କୋଣର ଯୋଗଫଳ 180 ଡିଗ୍ରୀ ହେବ। ଏହା ସାହାଯ୍ୟରେ ଆମେ ପ୍ରମାଣ କରିପାରିବା କି ରେଖା SP ଓ ରେଖା RT ସମାନ୍ତର ଅଟେ। ଆମକୁ ଏହା ଦିଆଯାଇଛି। ଆକୃତିକୁ ଦେଖ। କୋଣ RDB ଓ କୋଣ RDC ରୈଖିକ ଯୁଗ୍ମ ତିଆରି କରେ, ତେଣୁ ରୈଖିକ ଯୁଗ୍ମର ଅବିଗୃହୀତକୁ ଧ୍ୟାନରେ ରଖି ଆମେ ଏହି କଥା କହିପାରିବା ଯେ ଏହି ଦୁଇ କୋଣର ଯୋଗଫଳ 180 ଡିଗ୍ରୀ ହେବ। ଯଦି ଆମେ ଏହି ଦୁଇ ରେଖାକୁ ଏହି ପ୍ରକାର ଲେଖିବା, ତ ଆମେ କହିପାରିବା କି କୋଣ SCD ଓ କୋଣ RDB ସମାନ ଅଟେ। ଆକୃତିକୁ ଦେଖି ଆମେ ଜାଣିପାରିବା କି ଏହି ଦୁଇ କୋଣ ସଙ୍ଗତ କୋଣ ଅଟେ। ଏଠାରେ ଆମେ ସଙ୍ଗତ କୋଣ ଅବିଗୃହୀତର ବିଲୋମକୁ ଉପଯୋଗ କରି ଆମେ କହିପାରିବା କି ଏହି ଦୁଇ ରେଖା ସମାନ୍ତର ଅଟେ। ସାଙ୍ଗମାନେ, ଏହି କ୍ଷେତ୍ରରେ ଏତିକି। ଆଜି ଆମେ ସମାନ୍ତର ରେଖା ଓ ତେର୍ଛା ରେଖାର ଗୁଣଧର୍ମ ସମ୍ବନ୍ଧିତ କିଛି ପ୍ରମେୟ ଉପରେ ଚର୍ଚ୍ଚା କଲେ। ଆଗାମୀ ଭିଡିଓରେ ଦେଖାହେବ। ଧନ୍ୟବାଦ।